ଧନ୍ୟବାଦ। ଆମର ଅନୁରୋଧ ରକ୍ଷା କରିକରି ଏ ସାମ୍ବାଦିକ ସମ୍ମିଳନୀକେ ଆସିଛନ୍। ଏ ସାମ୍ବାଦିକ ସମ୍ମିଳନୀ ଡାକବାର ଉଦ୍ଦେଶ୍ୟ ହେଲା ବଲାଙ୍ଗୀରର ବିଭିନ୍ନ ଦାବି ନେଇକରି ବିଧାନସଭା ହେବାର ଆଗରୁ ବଲାଙ୍ଗୀରର ସିଭିଲ ସୋସାଇଟି ବିଭିନ୍ନ ଅନୁଷ୍ଠାନମାନଙ୍କୁ ଡକାଯାଏସି, ତାଙ୍କର ମତାମତ ନେଇକରି ବଲାଙ୍ଗୀର ଲୋକଙ୍କର ମତାମତ ବିଧାନସଭାରେ ଉପସ୍ଥାପିତ କରାଯାଏସି ଯେ ବଲାଙ୍ଗୀରରେ ଗୋଟେ ଟେକ୍ସଟାଇଲ ମିଲ୍ସ କିମ୍ବା ସ୍ପିନିଂ ମିଲ୍ ସ୍ଥାପନ କରାଯାଉ। ତାର ସାଙ୍ଗେ ସାଙ୍ଗେ ବିଜୟାନନ୍ଦ ସୁଗର କାରଖାନା ଯେନ୍ଟା ଅଛି, ଚିନି କାରଖାନା, ସେଟାକେ ବି କାର୍ଯ୍ୟକାରୀ କରାଯାଉ ପଡ଼ି ରହିଛି। ଆପଣମାନେ ଦେଖିଥିବେ କିଛି ଦିନ ହେଲା ବଲାଙ୍ଗୀର ଜିଲ୍ଲା କୃଷକ ସଂଗଠନ ମାଧ୍ୟମରେ ଆନ୍ଦୋଳନ କରାଯାଇଥିଲା, ରାସ୍ତା ରୋକ କରାଯାଇଥିଲା ଏଇ ଦାବି ନେଇକରି, ଏବଂ ବେଶ କିଛି ଜନସାଧାରଣମାନଙ୍କର ସମର୍ଥନ ବି ମିଳିଥିଲା। ବଲାଙ୍ଗୀରରେ କପା ବହୁତ ପରିମାଣରେ ହେଉଛି ଏବଂ କପାର କ୍ୱାଲିଟି ଆମର ବହୁତ ଭଲ ହେ। ଯଦି ଟେକ୍ସଟାଇଲ ମିଲ୍ କିମ୍ବା ସ୍ପିନିଂ ମିଲ୍ ସ୍ଥାପନ କରାଯାଉଛି, ଲୋକେ ଚାକିରି ବି ପାଇବେ, ଦାଦନ ଶ୍ରମିକ ଯିବାଟା ବନ୍ଦ ହେବା ଅନେକାଂଶରେ, ଏବଂ ଚାଷୀମାନେ ବି ବେଶ ଦୁଇ ପଇସା ଅଧିକା ରୋଜଗାର କରିପାରିବେ, କପା ଚାଷରେ ଲାଭ ପାଇପାରିବେ। ଧାନ ଚାଷରେ ଏଟା ଲାଭ ପ୍ରାୟ ନାଇଁ ମିଳିବାର, ପ୍ରାୟ କ୍ଷତି ହେଉଛି, ଯାହାଦ୍ୱାରା କି ବଲାଙ୍ଗୀରର ଅର୍ଥନୈତିକ ବିକାଶ ହେଇପାରିବ। ଏଇଟା ଗଲାଥର ବିଧାନସଭା ଆଗରୁ ସିଭିଲ ସୋସାଇଟିର ଯେନ୍ ବୈଠକ ହେଇଥିଲା, ଜଣେ ବନ୍ଧୁ ଦେଇଥିଲେ ପ୍ରସ୍ତାବ, ଟେକ୍ସଟାଇଲ ମିଲ୍ ଲାଗି ଦାବି କରୁନ୍ ବିଧାନସଭାରେ, ଦାବି କରାହେଇଥିଲା ଏବଂ ମନ୍ତ୍ରୀ ଉତ୍ତର ଦେଇଥିଲେ ଯେ ସ୍ପିନିଂ ମିଲ୍ ବଲାଙ୍ଗୀରରେ ଆମେ ନିଶ୍ଚିତ ଭାବରେ ବସାବୁ। ଅତଏବ ସେଥିରେ ଆଶାର ସଞ୍ଚାର ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ଉପରେ କୌଣସି ପଦକ୍ଷେପ ନିଆଯାଇଯିବାର। ଚିନି କାରଖାନା ଲାଗି ବି କୃଷକମାନେ ଅନେକ ଦିନରୁ ଆନ୍ଦୋଳନ କରୁଥିଲେ, ବିଧାନସଭାରେ ବି ମୁଁ ଦାବି କରିଛେ। ତିନିଥର ବିଧାନସଭାର କମିଟି ଧରିକିରି ବଲାଙ୍ଗୀରକେ ଆଇଛି। ମଜାରେ ମଜାରେ ସରକାର କହିଥିଲା ଆମେ ଚଳାମୁ ବୋଲିକିରି, ଟେଣ୍ଡର ବି ଡାକିଥିଲା, କିନ୍ତୁ ଟେଣ୍ଡର କେହି ନାଇଁ ପକାଲେ ବୋଲିକିରି ସେମାନେ କହୁଛନ୍। ସେ ଯାହା ବି ହଉ, ଏ ଦୁଇଟା କାରଖାନା ଯଦି ହେଇପାରୁଛେ ତାହେଲେ ବଲାଙ୍ଗୀର ଅର୍ଥନୀତି ବହୁତ ବିକାଶ ହେବା, କୃଷକମାନଙ୍କର ବିକାଶ ହେବ। ଦ୍ୱିତୀୟ କଥା ହେଲା, ବହୁତ ସମୟରେ ବିଧାନସଭାରେ ମୁଁ କହିଛେ, ଯେନ୍ଟା ଗଣମାଧ୍ୟମରେ ବି ଆପଣଙ୍କର ପ୍ରକାଶ ପାଇଛେ, ସେଟା ହେଲା ଯେ ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କା ଦଉଛନ୍ ମନ୍ଦିରମାନଙ୍କର ବିକାଶ କରିବା ଲାଗି।
ଭୁଲ ଲେଖା ହେଇଛେ ସେଟା ଟିକେ ଠିକ୍।
ଏ କାଗଜ ଯେନ୍ ଲେଖା ହେଇଛି, ଆପଣଙ୍କୁ କପି ଦେଲେ ଟିକେ ସେଥିରେ କରେକ୍ସନ୍ କରିବେ। ହଜାରେ 1000 କ୍ରୋର ବୋଲି ଲେଖା ହେଇଛେ, ସେଟା ହେଉଛି ହଜାର ହଜାର କୋଟି, ସେ ହିସାବରେ ପଢ଼ବେ ତାକେ। ପୁରୀରେ ଦେଇଛନ୍, ଭୁବନେଶ୍ୱରରେ ଦେଇଛନ୍, କଟକରେ ଦେଇଛନ୍ ଏବଂ ସମ୍ବଲପୁରରେ ବି ସମଲେଇ ମନ୍ଦିର ଲାଗି 200 କୋଟି ଟଙ୍କା ଦେଇଛନ୍। ତାହେଲେ ବଲାଙ୍ଗୀର କାହିଁ ପାପ କଲା? ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଚିଠି ଲେଖିବାଟା ବହୁତ ଦିନ ହେଇଗଲାନ ଯେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ଦେବୋତ୍ତରର ବିକାଶ ଲାଗି 500 କୋଟି ଟଙ୍କା ଆମକୁ ଦିଆଯାଉ। ମୁଖ୍ୟମନ୍ତ୍ରୀ ତାର ଉତ୍ତର ବି ମୋତେ ନାଇଁ ଦେଇ। ମଝାରେ CMO office ଖାଲି ଫୋନ୍ କରିଥିଲେ, ତାଙ୍କୁ ମୁଁ ସେ ପ୍ରସ୍ତାବ ଦେଇଥିଲି। ତାଙ୍କର କଥାରୁ ଯାହା ଜଣାପଡ଼ିଲା 500 କୋଟି ବେଲାକେ ତାଙ୍କର ବୋଧେ ଛାତି ଧକ୍ କଲା। ଏବଂ ମୁଁ ସ୍ପଷ୍ଟ ଭାବରେ କହିଛେ, ଆପଣଙ୍କର ଗଣମାଧ୍ୟମରେ ବି ବାହାରିଛି, ଇନ ଯେନ୍ ଆମର ସେପାରେଟ୍ ରାଜ୍ୟ ଲାଗି ଦାବି ହେଉଛେ, ଇତାର ଯେନ୍ତା ପାତର ଅନ୍ତର କରିବେ, ବୋଧହୁଏ ଓଡ଼ିଶାକେ ଭାଗ ଭାଗ କରବା ଲାଗି, ଯଦିଓ ମୁଁ ଭାଗ ଭାଗ କରବା ଲାଗି ବ୍ୟକ୍ତିଗତ ଭାବରେ ନାଇଁ ଚାହେଁ, କିନ୍ତୁ ଅନେକ କିଛି ଲୋକ ଦାବି କରୁଛନ୍ କୋଶଳ ରାଜ୍ୟ ହଉ ବୋଲିକରି, ନୂଆ ରାଜ୍ୟ ପ୍ରତିଷ୍ଠା ହଉ ବୋଲିକରି, ତାକେ ବୋଧହୁଏ ରାଜ୍ୟ ସରକାର ଖୋରାକ ଯୋଗାଉଛନ୍। ଯଦି ବୈମାତୃକ ମନୋଭାବ ଦେଖାବେ, ଷ୍ଟେପ୍ ମଦରଲି ଆଟିଚ୍ୟୁଡ୍ ଯଦି ନେବେ ବଲାଙ୍ଗୀର ଲାଗି, ସେ ଆନ୍ଦୋଳନ ବୋଧହୁଏ ଆହୁରି ତୀବ୍ରତର ହେବା। ସେଥିରେ ଅନ୍ତର୍ଭୁକ୍ତ ଆମର ଯେନ୍ ପୁରୁଣା ସମଲେଇ ମନ୍ଦିର ଅଛି, ମଝାରେ ଆଗେ ଭାଙ୍ଗି ଯାଇଥିଲା, ତାକେ ଥୁକପାଲିସ କରିକିରି ମରାମତି କରିଛନ୍, ତାକେ ଭଲ କରି ମରାମତି କରାଯାଉ। ଏବଂ ତାର ବାହାରେ ଆମର ଯେନ୍ ଅଛେ ରାଜଶ୍ରୀ ଧର୍ମଶାଳା ଦେବୋତ୍ତର, ଏବଂ ଯେନ୍ଟା ଲେଡ଼ିଜ୍ କ୍ଲବ୍ ଥିଲା, ଆମେ ଅଧା ତିଆରି କରିକିରି ମୁଁ ଉଦ୍ୟମ କରିଥିଲି ତାକେ ମାର୍କେଟିଂ ସୁପର ମାର୍କେଟ କମ୍ପ୍ଲେକ୍ସ କରବାର୍ ଲାଗି, ସେଟା ତ ତାକେ ବନ୍ଦ କରିଦେଲେ କିଛି ଲୋକ। ଯାହା ତିଆରି ହେଇଥିଲା ବି ସେଟା ବି ଭାଙ୍ଗିଗଲାନ, ଧର୍ମଶାଳା ବି ଅନସେଫ୍ ହେଇଗଲାନ, କେତେବେଳେ ଭାଙ୍ଗିଯିବା, ଲୋକେ ମରିଯିବେ, ତାର ଠିକଣା ନାହିଁ। ଏବଂ ଆମର ଯେନ୍ ଅଛେ ଗୋପାଳଜୀ ମନ୍ଦିର, ତାର ସାମ୍ନାରେ ବି ଘର ଗୁଡ଼ାକ ଭାଙ୍ଗିଗଲାନ, ଗୋପାଳଜୀ ମନ୍ଦିରର ବି ବିକାଶ କରବାର ଅଛେ। ଇଏ ସବୁ ଯାକ ନେଇକରି ବହୁତ ଜାଗା ବାହାରବା। ସେନ ଗୋଟେ ନୂଆ ସମଲେଇ ମନ୍ଦିର ତିଆରି ହଉ, ବଡ଼ଟା ଗୋଟେ, ତାର ଚତୁଃପାର୍ଶ୍ୱରେ ଗାର୍ଡ଼େନ ହଉ, ପାର୍କିଂ ସ୍ପେସ୍ ହଉ, ଛୁଆମାନେ ଖେଲବାର୍ ଲାଗି ଜାଗା ହଉ, ଯେନ୍ଟା ମୋର ଆଗର ବି ଯୋଜନା ଥିଲା, ସେ ଯୋଜନା ଅନୁସାରେ କାମ ଆରମ୍ଭ ହୋଇଥିଲା, ଯେନ୍ଟା ବନ୍ଦ ହେଇଯିବାର ଆଗରୁ, ଯାହାଦ୍ୱାରା ଗୁଡ଼ାଏ ପଇସା ଖର୍ଚ୍ଚ ହେବ। ବୋଧହୁଏ ଗଭର୍ଣ୍ଣମେଣ୍ଟରୁ କିଛି ଚିଠି ଆସିଥିବ ବେଶୀ କହିଲା ପରେ, ଯେନ୍ଥିଲାଗି କଲେକ୍ଟର ଗୋଟେ ପ୍ରୋଜେକ୍ଟ ରିପୋର୍ଟ ପଠେଇ ସାରିଛନ୍, ହେଇଗଲା ସେଟା। ସେଥିରେ ସେମାନେ 38.47, 38 କୋଟି 47 ଲକ୍ଷ ଟଙ୍କା ଗୋଟେ ପ୍ରସ୍ତାବ ଦେଇଛନ୍। ପହିଲାରୁ ସେତିକିରେ କଲେ ବି ଆମର ଆପତ୍ତି ନାହିଁ, କିନ୍ତୁ ଆହୁରି ବେଶୀ ପଇସା ଦରକାର ହେବ। ଗୁଡ଼ାଏ ଅଛେ ଦେବୋତ୍ତର ସମ୍ପତ୍ତି ଇତାର ଛଡ଼ା, ତାକେ ଅତି ଶୀଘ୍ର କାର୍ଯ୍ୟକାରୀ କରୁ।
ଖୁଲି ଦିଅ, ନହେଲେ ଭାଙ୍ଗିଯିବ।
ତାର ସାଙ୍ଗେ ସାଙ୍ଗେ ପୁରୁଣା ସମଲେଇ ମନ୍ଦିର ବି ତାର ଉନ୍ନତି କରାଯାଉ, ତାର ବିକାଶ କରାଯାଉ। ବଲାଙ୍ଗୀରରେ ସମସ୍ତେ ଦାବି କରିଛନ୍ ଓଡ଼ିଶା ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ତିଆରି କରାଯାଉ। ଗଭର୍ଣ୍ଣମେଣ୍ଟ ସେଟାକେ ଠକାଭଣା କରିକରି ବିଭିନ୍ନ କଥା ବିଭିନ୍ନ ସମୟରେ କହୁଛି। କେନ୍ଦ୍ର ସରକାର ଓଡ଼ିଶା ସରକାରକେ ଦୋଷ ଦଉଛି, ଓଡ଼ିଶା ସରକାର କେନ୍ଦ୍ର ସରକାରକେ ଦୋଷ ଦଉଛି। କିନ୍ତୁ ମୁଇଁ ସ୍ପଷ୍ଟ ଭାବରେ କହିମି ଯେ ଓଡ଼ିଶା ସରକାର ନାଇଁ ଲେଖବାର ତ କେନ୍ଦ୍ର ସରକାର ବଲାଙ୍ଗୀରରେ ହଉ ବୋଲିକି କି ଅନ୍ୟ ଜାଗାରେ ହଉ ବୋଲିକିରି କେନ୍ଦ୍ର ସରକାର ନାଇଁ କରେ, କାହିଁକି ସେଟା ଆଇନ ବିରୋଧୀ ହେ। ଓଡ଼ିଶା ସରକାର କେନ୍ ଜାଗାରେ ହେବା ନାଇଁ ଲେଖୁ, ନାଇଁ ଲେଖବା। ବଲାଙ୍ଗୀରରେ ଆଗ ହାଇକୋର୍ଟ ଥିଲା ଏବଂ ଯେନ୍ ଚୁକ୍ତି ହେଇଥିଲା ପାଟନା ଷ୍ଟେଟ୍ ଆଉ ଭାରତ ସରକାର ସାଙ୍ଗରେ, ଆମେ ଯାହା ସବୁ ସୁବିଧା ପାଉଥିଲୁ ସେ ସୁବିଧାରୁ ବଞ୍ଚିତ ନାଇଁ ହଉ, ଏଇଟା ଏଗ୍ରିମେଣ୍ଟ ଅଛେ। ଏବଂ ଯେନ୍ ହାଇକୋର୍ଟ ବନ୍ଦ ହେଇଯାଇଛେ ମାର୍ଜର ପରେ, ସେ ହାଇକୋର୍ଟ ପୁନର୍ପ୍ରତିଷ୍ଠା ହଉ, ଏଇଟା ଦାବି ହଉଛେ। ଠିକ୍ ସେନ୍ତା ମଧ୍ୟପ୍ରଦେଶରେ ହେଇଥିଲା, ପାନିଗାଡ଼ ମଧ୍ୟପ୍ରଦେଶରେ ହେଇଥିଲା, ଶେଷରେ ମଧ୍ୟପ୍ରଦେଶ ଭାଗ ହେଇଗଲା। ସେଥିର୍ଲାଗି ଛତିଶଗଡ଼ ହେବାର ଗୋଟେ ମୁଖ୍ୟ କାରଣ ହେଉଛି, ଯେହେତୁ ହାଇକୋର୍ଟ ନାଇଁ ହେଲା, ରାଜ୍ୟ ଅଲଗା ହେଇଗଲା, ତ ହାଇକୋର୍ଟ ଛତିଶଗଡ଼ରେ ସ୍ଥାପନ ହେଇଗଲା। ଶେଷରେ ବୋଧହୁଏ ସେଇ ଆଡ଼କେ ଏଇଟା ଗତି କରୁଛି। ତାପରେ ଆମେ ଦାବି କରୁଛୁ ମୂଳରୁ ଏଗ୍ରିକଲଚର ୟୁନିଭର୍ସିଟି ହଉ। 2014 ମସିହାରେ ମାନ୍ୟବର ରାଜ୍ୟପାଳଙ୍କ ମାଧ୍ୟମରେ ଓଡ଼ିଶା ସରକାର କହିଥିଲେ କେଭିକେ ଅଞ୍ଚଳରେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ହେବା। ତାକେ ସୁଯୋଗ ନେଇକରି ମୁଇଁ ସବୁବେଳେ ଦାବି କରିଛେ ବିଧାନସଭା ବାହାରେ, ବିଧାନସଭା ଭିତରେ, ଏବଂ ତତ୍କାଳୀନ କୃଷିମନ୍ତ୍ରୀ ସେ ବି ଗୋଟେ ପ୍ରକାର ପଜିଟିଭ ଷ୍ଟାଣ୍ଡ ନେଇଥିଲେ ବଲାଙ୍ଗୀରରେ ହେବା ବୋଲିକି, ହେବା ହେବା ବୋଇଲେ, କିନ୍ତୁ ଏତ୍କି ବେଳ ତକ ନାଇଁ ହେବା। ଗଲା ବିଧାନସଭାରେ ମୁଁ ଯେନ୍ ପ୍ରଶ୍ନ ପଚାରିଥିଲି, ସେ ଯେନ୍ ଉତ୍ତର ଦେଇଥିଲେ, ସେଟା ବି ସେ କେନ୍ଦ୍ର ସରକାର ଆଡ଼କେ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ, ଯେନ୍ଟା ଏକଦମ ମିଛେ। ଦ୍ୱିତୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା ସରକାର କର୍ମୀ ବୋଲି କହିଥିଲେ ଏବଂ ଆଜି ବି କରିପାରିବେ, ସେଟା ବି ତୁରନ୍ତ ସ୍ଥାପନ କରାଯାଉ। ତାରପରେ ଆମର ଯେନ୍ଟା ଗୁଡ଼ାକ ଇନକମ୍ପ୍ଲିଟ୍ ପ୍ରୋଜେକ୍ଟ ମାନେ ଅଛି, ସେଗୁଡ଼ାକ ତୁରନ୍ତ କରାଯାଉ। ଦୁଇଟା ବାଇପାସ୍, ଗୋଟେ ରାଜ୍ୟ ସରକାର କରୁଛନ୍, ଗୋଟେ କେନ୍ଦ୍ର ସରକାର କରୁଛନ୍। ରାଜ୍ୟ ସରକାର ଯେନ୍ଟା କରୁଛନ୍ ଅଧା ଅଧି ହେଇଗଲାନ, ଆର୍ ଅଧା ଫରେଷ୍ଟ କ୍ଲିୟରେନ୍ସ ଲାଗି ଅଛେ, କିନ୍ତୁ କମ୍ ସେ କମ୍ ଇଏ ପାଟନାଗଡ଼ ରୋଡ଼ ତକ ଲଗେଇ ଦେଇପାରିବେ, ତାକେ ଜଲ୍ଦି ସାରୁନ୍। କେନ୍ଦ୍ର ସରକାରର ଯେନ୍ଟା ବି ଅଛେ, ବହୁତ ଦେରିରେ ଆରମ୍ଭ ହେଲେ ବି ଆରମ୍ଭ ହେଲାନ, ତାକେ ବି ତୁରନ୍ତ ସାରୁନ୍। ଲୋଅର ସୁକତେଲ 2024ରେ ଯେନ୍ତା ଆମର ଲୋକମାନେ ପାଣି ପାଇବେ, ମନ୍ତ୍ରୀ ତ କହିଥିଲେ 23ରେ ପାଣି ଦେବୁ, କସ୍ମିନ କାଳେ ଦେଇ ନାଇଁ ପାରନ୍। ମୁଁ ଏବେ ବି ଯାଇଥିଲି ସେଠି। କମ୍ ସେ କମ୍ 2024 ଖରିଫରେ ଯେନ୍ତା ପାଣି ପାଇପାରମା ତାର ବନ୍ଦୋବସ୍ତ କରୁନ୍ ଏବଂ ଜଲ୍ଦି ସେଟାକେ ସାରୁନ୍। ଲୋକେ ଆଗ ଯେନ୍ ଆପତ୍ତି କରିଥିଲେ, ବର୍ତ୍ତମାନ ଲୋକେ ପ୍ରାୟ ପ୍ରାୟ ସହଯୋଗ କରୁଛନ୍। ତାରପରେ ରାଜ୍ୟ ସରକାର ଏବେ ଗୋଟେ ନୂଆ ଯୋଜନା କରିଛନ୍, ଆମ ଓଡ଼ିଶା ନବୀନ ଓଡ଼ିଶା। ସେଥିରେ ପ୍ରତ୍ୟେକ ପଞ୍ଚାୟତକେ 50 ଲକ୍ଷ ଟଙ୍କା ଲେଖାଁ ଦିଆଯାଉଛି। ଆମର ଅଞ୍ଚଳରେ ବିଭିନ୍ନ ଜାଗା ମୁଁ ଦେଖିଛେ, ସ୍କୁଲମାନଙ୍କୁ, ସେ ପ୍ରାଇମେରୀ ସ୍କୁଲ ହଉ, ଅପର ପ୍ରାଇମେରୀ ସ୍କୁଲ ହଉ, ହାଇସ୍କୁଲ ହଉ, ଏମାନଙ୍କର ଘର ନାଇଁନ, ଗୋଟେ କୁଠିରେ 5ଟା କ୍ଲାସ୍ ବି ହେଉଛି। ଅତଏବ ସେଥିରୁ 25 ଲକ୍ଷ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ ଯେନ୍ ସ୍କୁଲ ମାନେ ଅଛି ଘର ନାଇଁନ, ସେନ ଘର ତିଆରି କରାଯାଉ। ଏବଂ ଏଟାକେ ରାଜନୀତିକ ଉଦ୍ଦେଶ୍ୟରେ ସରକାରୀ ଦଳର କର୍ମୀମାନଙ୍କୁ ଭୁଜାଲିଆ ବାଣ୍ଟଲା ଲେଖେ ନାଇଁ ବାଣ୍ଟୁନ୍। ଇତାର ଯେନ୍ତା ଉନ୍ନତିମୂଳକ କାମ ହେବା, ପରମାନେଣ୍ଟ କାମ ହେଇପାରବା, ଅଗ୍ରାଧିକାର ଦଉନ୍ ଶିକ୍ଷା ଲାଗି। ଏବଂ ସେ ପଇସା ଯଦି ବଦଖର୍ଚା କରିବେ ଆଉ ରାଜନୀତି କରିବେ, ତାହେଲେ ଲୋକେ ତାର ପ୍ରତିବାଦ କରିବେ। ତାରପରେ ଗୁଡ଼ାଏ ପଇସା ଆଡ଼ିକରି ଆସିକରି ବଲାଙ୍ଗୀରରେ ପଡ଼ି ରହିଛି। ବଲାଙ୍ଗୀର କଲେକ୍ଟରେଟ୍ ଭାଙ୍ଗବାକେ ବସଲାନ, ଛତ ପଡ଼ିକରି ଏଇଠି ମୁଡ଼େ ଥରେ ପଡ଼ିଥିଲାନ। ସେଥିଲାଗି ସରକାର ସାଙ୍ଗରେ ଲାଗିକରି ନୂଆ କଲେକ୍ଟରେଟ୍ କରବା ଲାଗି ସରକାର ରାଜି ହେଇଥିଲେ। ମୁଁ ଦାବି କରିଥିଲି, ଆମର ଦାବି ଗ୍ରହଣ କରିଥିଲେ। ସେଥିଲାଗି ଜାଗା ବି ଚିହ୍ନଟ ହେଇଛେ, ପଇସା ବି ଆଲଟମେଣ୍ଟ ହେଇଛେ, ନିଏ ଆସେ ଇନକେ, କିନ୍ତୁ ଆଲଟମେଣ୍ଟ ହେଇଛେ। ଜାଗା ହେଇଗଲେ ସେ କାମ ଆରମ୍ଭ ହେବ। ଜାଗା ଯେନ୍ଟା ଚିହ୍ନଟ କରିଛନ୍ ତାକେ ରେଡ଼ି କରୁନ୍, ସିଭିଲ କୋର୍ଟ ବିଲ୍ଡିଂ ବି କରୁନ୍। ଲକ୍ଷ୍ମୀଜୋର ଲାଗି ଟଙ୍କା ପଡ଼ି ରହିଛେ, ସେଟା କରୁନ୍। ମହାରାଣୀ ସାଗର ଲାଗି ଟଙ୍କା ବାକି ରହିଛେ, ପଡ଼ି ରହିଛେ, ସେଟା ବହୁତ ବର୍ଷ ହେଲା, ତାକେ ଜଲ୍ଦି କରୁନ୍। ବଲାଙ୍ଗୀରର ଯେନ୍ 17ଟା ପୋଖରୀ ଅଛି ମହାରାଣୀ ସାଗରକେ ମିଶିକରି ଅନେକ ଲାଗି ପଇସା ଆସିକିରି ପଡ଼ି ରହିছে, ହୀନ ରାଜନୀତି ଲାଗି ସେଗୁଡ଼ାକ ନାଇଁ ହେଇପାରବାର୍। ଅତଏବ ଯେତ୍କି ସବୁ ପଇସା ହେଇଛେ, ଗନ୍ଧରେଲ ଡ୍ୟାମ୍ ହେଲା, ଲକ୍ଷ୍ମୀଜୋର ହେଲା, ବିଭିନ୍ନ ବନ୍ଦ କଟା ହେଲା, ଏ ପଇସା ଖର୍ଚ୍ଚା ତୁରନ୍ତ କରୁନ୍ ସରକାର। ତାପରେ ଆମର ସ୍କୁଲ କଲେଜ ମାନଙ୍କରେ କି ବିଭିନ୍ନ ଶିକ୍ଷା ଅନୁଷ୍ଠାନ ମାନଙ୍କରେ ଯେନ୍ ପୋଷ୍ଟ ମାନେ ନାଇଁନ, ବହୁତ ଖାଲି ଅଛି, କେତନି କେତେ ଖାଲି ଅଛି, ପିଲା ଇଆଡ଼େ ବେକାରୀ କିନ୍ତୁ ପୋଷ୍ଟ ଖାଲି। ଡାକ୍ତରଖାନା ମାନଙ୍କୁ ଡାକ୍ତର ନାଇଁନ, ଡାକ୍ତରଖାନା ମାନଙ୍କୁ ଡାକ୍ତର ନାଇଁନ। ଡାକ୍ତରଖାନାରେ ଡାକ୍ତର ଦିଆଯାଉ, ପୋଷ୍ଟ ମାନେ ଭେକେଣ୍ଟ ହଉ, ଯାର ଦ୍ୱାରା ବେକାରୀ ସମସ୍ୟା ଅନେକ ପରିମାଣରେ ଦୂର କରାଯାଇପାରବା। ବହୁତ ଦିନ ମୁଇଁ ଦାବି କରିଛେଁ ଏବଂ ତାଙ୍କର ସେକ୍ରେଟାରୀ ନିଜେ ରାଜି ବି ମୋର ପ୍ରପୋଜାଲ ରହିଛନ୍, ଆଦେ ପଠଉଛେ ଆଦେ ପଠଉଛେ ଟଙ୍କା ବୋଲୁଛନ୍। ଗୋଟେ ହକି ଷ୍ଟାଡିୟମ ହେବା ଟାଉନ୍ ହାଇସ୍କୁଲରେ, ସରକାର ତା ନିଷ୍ପତ୍ତି ନେଇଛନ୍, କିନ୍ତୁ କାର୍ଯ୍ୟକାରୀ କରବାରେ ଦେରି କରୁଛନ୍। ପିଆର ହାଇସ୍କୁଲର ଇନଡୋର ଆଉଟଡୋର ଷ୍ଟାଡିୟମ ଯେନ୍ଟା ଅଛେ, ସେଥିଲାଗି ଟଙ୍କା ଦେବା ଲାଗି ରାଜି ହେଇଛନ୍, ସେ ଟଙ୍କା ବି ଦେରି ହଉଛେ, ଅଧା ପନ୍ଦରିଆ ହେଇକିରି ଅଛେ, ତାକେ ତୁରନ୍ତ ଦିଆଯାଉ। ଲୁଇସିଙ୍ଗାରେ ଆଉ ଜରାସିଙ୍ଗାରେ ଇ ଜାଗା ମାନକେ ବି ମିନି ଷ୍ଟାଡିୟମ ଲାଗି ଅଲରେଡ଼ି ପ୍ରପୋଜାଲ ଯାଇଛେ, ସ୍ପୋର୍ଟସ ଆଣ୍ଡ ଗେମ୍ସରେ ଯେତେ ମୁଁ କହୁଛେ, ସବୁ କଲେକ୍ଟର ଆଡ଼ୁ ବି ପ୍ରପୋଜାଲ ଯାଇଛେ, ଏଷ୍ଟିମେଟ୍ ବି ଯାଇଛେ, ତାକେ ଜଲ୍ଦି ପଇସା ଦେଇକିରି ଏସବୁ ଗୁଡ଼ାକ କାର୍ଯ୍ୟକାରୀ କରୁ। ଏ ଦାବି ଗୁଡ଼ାକ କରାଯାଉଛେ ଏବଂ ଯଦି ଦାବି ଜଲ୍ଦି ପୂରଣ ନାଇଁ କରିବେ, ତାହେଲେ ଫେର ମୁଁ କହୁଛେ କେତେ ଇସ୍ୟୁ ଉପରେ ଓଡ଼ିଶା ଭାଗ ଭାଗ ବି ହେଇଯିବା ଏବଂ ଅନ୍ୟ କିଛି ଇସ୍ୟୁ ଉପରେ ରାଜରାସ୍ତାରେ ଯିମୁ। ଆଉ ଆମ ରାସ୍ତା ରୋକ କିମ୍ବା କଲେକ୍ଟରେଟ୍ ସାମ୍ନାରେ ଜମା ହେଇକରି ପ୍ରତିବାଦ ଯେନ୍ କରୁଥିଲୁ, ହେନ୍ତା ନାଇଁ ହୁଏ। ଏ ଆନ୍ଦୋଳନ ଉଗ୍ରରୂପ ନେଇପାରେ ଏବଂ ସେଥିର ପରିଣତି ଯାହା ହେବା, ସେଥିଲାଗି ସରକାର ଦାୟୀ ହେବେ।